ଆମ ସମାଜରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ପୋଲିସ ପ୍ରତି ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଭିନ୍ନ ଧାରଣା ରହିଛି, ଯେମିତିକି ପୋଲିସ ଚାକିରି କରିଥିବା ଲୋକମାନେ କଠୋର ଏବଂ ନିର୍ଦ୍ଦୟ, ଏମାନଙ୍କ ମନରେ ସମ୍ବେଦନଶୀଳତା ନଥାଏ କିମ୍ବା ସବୁବେଳେ ଏମାନେ ରୁକ୍ଷ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଭିଡ଼ିଓ, ଯାହା ଦେଖିଲେ ଆପଣମାନଙ୍କ ଭିତରେ ରହିଥିବା ଧାରଣା ହୁଏତ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରେ। ଆପଣ ଦେଖିପାରୁଥିବେ ଜଣେ ପୋଲିସ ଅଧିକାରୀ ବୃଦ୍ଧା ମହିଳା ଜଣକୁ ଆଲିଙ୍ଗନ କରୁଥିବାର ଦୃଶ୍ୟ। ବୃଦ୍ଧା ଜଣକ କଇଁ କଇଁ ହୋଇ କାନ୍ଦୁଛନ୍ତି, ଆଉ ବୃଦ୍ଧାଙ୍କ କାନ୍ଦ ଦେଖି ତାଙ୍କ ପାଖକୁ ଆସି ତାଙ୍କୁ କୋଳେଇ ନେଇଛନ୍ତି ଏହି ପୋଲିସ ଅଧିକାରୀ ଜଣକ। ଏହି ଭିଡ଼ିଓଟିକୁ ନିକଟରେ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ତରଫରୁ ଟ୍ୱିଟରରେ ଏହାକୁ ସେୟାର କରାଯାଇଥିଲା, ଯାହାକୁ ବହୁତ ଲୋକେ ପସନ୍ଦ କରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି କି ପୋଲିସ ଚାକିରି କରିବା ଖୁବ୍ କଷ୍ଟକର, କାରଣ ପୋଲିସମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ କରିବା ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଦିନ ଦୁଇ ପ୍ରହର ହେଉ କି ରାତି ଅଧ, ସବୁବେଳେ ସେମାନଙ୍କୁ ଜାଗ୍ରତ ରହିବାକୁ ପଡ଼ିଥାଏ। ତେଣୁ ସେମାନେ ହୁଏତ କର୍ତ୍ତବ୍ୟର ଚାପ ହେଉ କିମ୍ବା ଅପରାଧୀଙ୍କୁ ସଜାଡ଼ିବା ପାଇଁ ହେଉ, ଅନେକ ସମୟରେ ରୁକ୍ଷ ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ମନରେ ଏକ ଭିନ୍ନ ଧାରଣା ରହିଛି ଯେ ପୋଲିସମାନଙ୍କ ଭିତରେ ସମ୍ବେଦନଶୀଳତା ନଥାଏ। କିନ୍ତୁ ପ୍ରକୃତରେ ସେମିତି ନୁହେଁ। ପୋଲିସ ବିଭାଗରେ ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣଙ୍କ ମନରେ ପୋଲିସ ପ୍ରତି ସମ୍ମାନ ବହୁ ଗୁଣରେ ବଢ଼ିଯିବ, ଯେମିତି ଏହି ଭିଡ଼ିଓରେ ପୋଲିସ ଅଧିକାରୀ ଜଣକ କରୁଛନ୍ତି। ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ, ବୃଦ୍ଧା ଜଣକ ଏକ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି, ଆଉ ତାଙ୍କ ଅଭିଯୋଗ ହେଉଛି ଯେ ତାଙ୍କ ଯୁବକ ପୁଅ ନିଖୋଜ ହୋଇଯାଇଛନ୍ତି। ଫଳରେ ଅତି ବିକଳରେ ସେ କାନ୍ଦି କାନ୍ଦି ନିଜ ପୁଅକୁ ଖୋଜି ଆଣିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ବୃଦ୍ଧାଙ୍କ କାନ୍ଦ ଦେଖି ନିଜ ଚୌକି ଛାଡ଼ି ତାଙ୍କ ପାଖକୁ ଉଠି ଆସିଛନ୍ତି ଏହି ପୋଲିସ ଅଧିକାରୀ ଜଣକ, ଆଉ ତାଙ୍କୁ କୋଳେଇ ନେଇ ସାନ୍ତ୍ୱନା ଦେଉଛନ୍ତି। ଏହା ସହ ପୋଲିସ ବାବୁ ଜଣକ ମହିଳାଙ୍କୁ କହୁଛନ୍ତି କି ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ପୁଅ ଶୀଘ୍ର ମିଳିଯାଆନ୍ତୁ। ଆଉ ପୋଲିସ ଅଧିକାରୀଙ୍କ ଠାରୁ ଏହି କଥା ଶୁଣିବା ପରେ ବୃଦ୍ଧା ଜଣକ ସାମାନ୍ୟ ଆଶ୍ୱସ୍ତ ହେଉଥିବା ଭଳି ଜଣାପଡ଼ୁଛନ୍ତି। ତେଣୁ ପୋଲିସ ବାବୁଙ୍କ ଏହି କାର୍ଯ୍ୟ ଦେଖି ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ ଯେ ସତରେ କ'ଣ ଏମିତି ଘଟୁଛି? ଆଜ୍ଞା ହଁ, ଆମ ସମାଜରେ ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ମାନବିକତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେ ପୋଲିସ ବିଭାଗ ହେଉ କିମ୍ବା ଅନ୍ୟ ଯେକୌଣସି ବିଭାଗ, ଏଭଳି ସମ୍ବେଦନଶୀଳ ଓ ନମ୍ର ମଣିଷମାନଙ୍କ ପାଇଁ ସବୁବେଳେ ସାଧାରଣ ଲୋକଙ୍କ ମଧ୍ୟରେ ପୁଣି ଥରେ ବିଶ୍ୱାସ ଓ ଭରସା ଜନ୍ମିଥାଏ। କାରଣ ସବୁ ପରେ ବି ଆମେ ସମସ୍ତେ ପ୍ରଥମେ ମଣିଷ ଓ ତାପରେ ଆଉ କିଛି। ଏହି ଭିଡ଼ିଓ ଦେଖିବା ପରେ ପୋଲିସ ବିଭାଗ ଓ ପୋଲିସ କର୍ମଚାରୀଙ୍କ ପ୍ରତି ସାଧାରଣରେ ଥିବା ଏକ ଭ୍ରାନ୍ତ ଧାରଣା କିଛି ପରିମାଣରେ ଦୂର ହୋଇପାରିବ ବୋଲି ଆମେ ଆଶା କରୁଛୁ। Bureau report, DTV Odia.